ଚନ୍ଦନକୁ ଚିକିତ୍ସା ପାଇଁ କେନ୍ଦୁଝର ନିଆଗଲା। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ପାଟନା ବ୍ଲକ ରାଜନଗର ପଞ୍ଚାୟତ ନୂଆଖମଣ ଗ୍ରାମର 4 ବର୍ଷର ନାବାଳକର ଦେହ ସାରା ଘା। ବାପ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଚାଲିଯାଇଥିବା ବେଳେ ମା ଅନ୍ୟ ପୁରୁଷ ସହିତ କେବେଠୁ ଚାଲିଯାଇଛି। 65 ବର୍ଷର ବିଧବା ବୃଦ୍ଧା ଆଈମା ପାଖରେ ରହି ଥିବାବେଳେ ଚନ୍ଦନ ଦେହ ସାରା ଘା ହୋଇଛି। ଗରିବ ଆଈମା ଚିକିତ୍ସା କରୁଥିଲେ ମଧ୍ୟ ଭଲ ହୋଇପାରିନଥିଲା। ଏ ସମ୍ପର୍କରେ କେଡି ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଆଜି ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ଚନ୍ଦ୍ରଭାନୁ ମହାନ୍ତ, ଏଏନ୍ଏମ୍ ସସ୍ମିତା ସାହୁ ଓ ରୀତାରାଣୀ ମହାନ୍ତ 108 ଆମ୍ବୁଲାନ୍ସରେ ଚନ୍ଦନକୁ ଚିକିତ୍ସା ପାଇଁ କେନ୍ଦୁଝର ଡାକ୍ତରଖାନାକୁ ନେଇଛନ୍ତି। ଯଦି କେନ୍ଦୁଝରରେ ଚିକିତ୍ସା ହୋଇନପାରେ, ତାହେଲେ କଟକ ପଠାଯିବ ବୋଲି ଡାକ୍ତର ଶ୍ରୀ ମହାନ୍ତ ଆମ ପ୍ରତିନିଧିଙ୍କୁ ସୂଚନା ଦେଇଛନ୍ତି। ଏହି ସମୟରେ ପାଟଣା ବ୍ଲକ ସାଂସଦ ପ୍ରତିନିଧି କାନ୍ତ ମାନକ ସିଂ, ରାଜନଗର ଜିପିର ବିଜେଡି ପ୍ରେସିଡେଣ୍ଟ ଶ୍ରଦ୍ଧାନନ୍ଦ ପାଣିଗ୍ରାହୀ, ସମାଜସେବୀ ଲଲାଟେନ୍ଦୁ ନାୟକ, ଧୀରେନ୍ଦ୍ର ଚକ୍ର ପ୍ରମୁଖ ଉପସ୍ଥିତ ଥିଲେ। ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
କୁହନ୍ତୁ ସାର୍, କିଛି ମାନେ ପେସେଣ୍ଟ ବିଷୟରେ।
ଏ ଛୁଆ ଆମର ଯେଉଁ ତାର ଦେହ ସାରା ଘା ହେଇଛି, ସେ ଆଗରୁ ତିନି ଥର ଆମେ ତାକୁ ରେଫର କରିଥିଲୁ ଡିଆଇସି ଥ୍ରୋରେ, କେଉଁଝରକୁ ନିଆଯାଇଥିଲା। କିନ୍ତୁ ତାର ପ୍ରପର କେସ୍ ଆମେ ଫଲୋଅପ୍ ଠିକ୍ସେ ହେଇପାରିନି, ତେଣୁ ତାର ଦେହ ସାରା ଚାରିଆଡ଼େ ଅଧିକ ଟିକେ ଘା ହେଇଛି। ତାକୁ ଆମେ ଆଜି ପୁଣି ଆଉଥରେ ରେଫର କରୁଛୁ, ତାର ଫର୍ଦର ହାୟର ଟ୍ରିଟମେଣ୍ଟ ପାଇଁ କେଉଁଝରକୁ ପଠେଇବୁ।